କ୍ରାଇମ ସପ୍ତାହକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏହି ସପ୍ତାହର କ୍ରାଇମ ଉପରେ। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକର ପଦ୍ମପୁର ଗ୍ରାମରେ ବେଧଡ଼କ ଚାଲିଛି ଗଞ୍ଜେଇ କାରବାର। ଅବକାରୀ କମିଶନରଙ୍କ ନିର୍ଦ୍ଦେଶ ଅନୁସାରେ କେନ୍ଦ୍ରାଞ୍ଚଳ ଅବକାରୀ ବିଭାଗ ପକ୍ଷରୁ ପଦ୍ମପୁର ଗ୍ରାମରେ ରେଡ୍। 1 କ୍ୱିଣ୍ଟାଲ 5 କେଜି ଗଞ୍ଜେଇ ଜବତ ସହ ବିଜୟ ମାଣିଆ ନାମକ ବ୍ୟକ୍ତି ଗିରଫ। ରାଜ୍ୟରେ ବେଧଡ଼କ ଭାବେ ଚାଲିଛି ନିଶା କାରବାର। ଗଞ୍ଜେଇ ଓ ବ୍ରାଉନସୁଗାର କବଳରେ ସାରା ଓଡ଼ିଶା। ମାଫିଆମାନେ ଅବାଧରେ କରୁଛନ୍ତି ଗଞ୍ଜେଇ ଓ ବ୍ରାଉନସୁଗାର ଚୋରା ଚାଲାଣ। 2018ରେ 523, 2019ରେ 618 ଏବଂ 2020ରେ 630 କ୍ୱିଣ୍ଟାଲ ଗଞ୍ଜେଇ ଜବତ। ଏହି ଅଭିଯାନ ଆଗକୁ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ପୋଲିସ ଡିଜି। ବେଗୁନିଆରୁ ଆନ୍ଧ୍ରପ୍ରଦେଶକୁ ଚୋରା ମଇଁଷି ଚାଲାଣ। ଗୋଟିଏ କଣ୍ଟେନର ସହ 48 ମଇଁଷି ଜବତ, ଡ୍ରାଇଭର ଅଟକ। 48 ମଇଁଷିକୁ ଉଦ୍ଧାର କରି ପୋଲିସ ଭୁବନେଶ୍ୱର ସ୍ଥିତ ସିଜୁଆ ଗୋଶାଳାକୁ ପ୍ରଦାନ କରାଯାଇଛି ବୋଲି ପୋଲିସ ପକ୍ଷରୁ ସୂଚନା। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ନାଁରେ ନିର୍ଯାତନା ଅଭିଯୋଗ ଆଣିଛନ୍ତି ତାଙ୍କ ପତ୍ନୀ ତଥା ଅଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ।
କଟକରେ ଏକ ନକଲି ପୂଜା ସାମଗ୍ରୀ ଏବଂ ମହୁ ଫ୍ୟାକ୍ଟ୍ରିକୁ ସିଲ୍ କଲା ମାଲଗୋଦାମ ଥାନା। କୌଣସି ଏକ ବିଶେଷ ସୂତ୍ରରୁ ଖବର ପାଇ ମାଲଗୋଦାମ ଥାନା ଆଇଆଇସି ରବି ନାରାୟଣ ଭଞ୍ଜ ଏବଂ ତାଙ୍କ ଟିମ୍ ରାଣୀହାଟ କେନାଲ ରୋଡରେ ଥିବା ଚମଡ଼ା ଗୋଦାମ ନିକଟରେ ଭେଜାଲ କରୁଥିବା ସମୟରେ ଅତର୍କିତ ରେଡ୍ କରିଥିଲେ। ଘଟଣାରେ ସମ୍ପୃକ୍ତ ଥିବା ସେହି ଅଞ୍ଚଳର ଚଣ୍ଡେଇ ରାଓ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି ପୋଲିସ।
ସମବାୟ ସମିତିର ମହାଦୁର୍ନୀତି। ଚଞ୍ଚକତା କରି ଗରିବ ଚାଷୀଙ୍କ ନାଁରେ ସମବାୟ ସମିତିରୁ ଉଠାଯାଇଛି କୋଟି କୋଟି ଟଙ୍କା ଋଣ। ଆଠଗଡ଼ ତିଗିରିଆ ବ୍ଲକରେ ହୋଇଛି ବ୍ୟାପକ ଚାଷୀ ଋଣ ଜାଲିଆତି। ଦୋଷୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ଚାଷୀ। କଟକ ସଦର ତହସିଲଦାରଙ୍କ ପକ୍ଷରୁ ପ୍ରତାପନଗରୀ ବାଲିଘାଟରେ ଚଢ଼ାଉ। ବାଲିଘାଟକୁ ଆସିଥିବା ହାଇୱା ଟ୍ରକ୍, ଏକ ପୋକଲିନ୍ ଗାଡ଼ି, ମଟର ବୋଟ ଡଙ୍ଗା ଜବତ ସହ 5 ଲକ୍ଷ ଟଙ୍କା ଜୋରିମାନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ ଉତ୍ତରପ୍ରଦେଶର ଜଣେ ବିଶ୍ୱ ହିନ୍ଦୁ ପରିଷଦର ନେତାଙ୍କ ନାଁରେ ସୋସିଆଲ ମିଡିଆରେ ଆପତ୍ତିଜନକ ମନ୍ତବ୍ୟ ଦେବା ଘଟଣାରେ କଟକ ସାଲେପୁରର ଯୁବକଙ୍କୁ ପଡ଼ିଲା ମହଙ୍ଗା। ଯୁବକ ସୈୟଦ ହସନ ଅହମ୍ମଦକୁ ଉତ୍ତରପ୍ରଦେଶ ପୋଲିସଙ୍କ ଦ୍ୱାରା ଗିରଫ। ନିଶା ଆଗରେ ହାର ମାନିଲା ମାର ମମତା। କୁଦାଳରେ ଛେଚି ମାକୁ ହତ୍ୟା କଲା ମଦୁଆ ପୁଅ। ମୟୂରଭଞ୍ଜ ଜିଲ୍ଲା ସମାଖୁଣ୍ଟା ବ୍ଲକ ଦୁଧିଆଶୋଳ ଗ୍ରାମରେ ଘଟିଛି ଏହି ଘଟଣା। ବାରିପଦା ସଦର ପୋଲିସ ଦ୍ୱାରା ବଡ଼ପୁଅ ବୁଧୁ ସିଂ ଗିରଫ। କଙ୍କଡ଼ାହାଡ଼ ଥାନା ଅଞ୍ଚଳରେ ଅଷ୍ଟମ ଶ୍ରେଣୀ ଛାତ୍ରୀ ଦୁଷ୍କର୍ମ ଘଟଣା। ଦୁଷ୍କର୍ମ ଘଟଣାର ମୁଖ୍ୟ ଅଭିଯୁକ୍ତ ଦ୍ୱୟଙ୍କୁ ଗିରଫ କଲା ପୋଲିସ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ବୁଢ଼ାଆମ୍ବ ପଞ୍ଚାୟତର ମୁକ୍ତାମାଳା ଚମ୍ପତପୁରରେ ଗୁଡ଼ିପାଲି ଖେଳରୁ ସମ୍ପର୍କୀୟ ଭାଇକୁ ହତ୍ୟା କଲା ଭାଇ। ଉକ୍ତ ହତ୍ୟାକାଣ୍ଡର ଅଭିଯୁକ୍ତ ଫେରାର ଥିବାବେଳେ ପୋଲସରା ପୋଲିସ ଓ କବିସୂର୍ଯ୍ୟନଗର ପୋଲିସ ତଦନ୍ତ କରିଥିବା ସୂଚନା। 400 ଗଛ କାଟି 7 ଗିରଫ। ଜଙ୍ଗଲ ସୁରକ୍ଷା ଦେବାରେ ବନ ବିଭାଗ ବିଫଳ। କେନ୍ଦୁଝର ଜିଲ୍ଲା ଅଟେଇ ଜଙ୍ଗଲରେ ଗଛ କାଟିବା ଅଭିଯୋଗ। କ୍ରାଇମ ସପ୍ତାହକୁ ଏଇଠି ରଖୁଛୁ। ନମସ୍କାର।